ହଠାତ୍ ସେ ମୁଁ ଆସିଥିଲି ଯେଉଁ ଛତ୍ରପଡ଼ା ଚାଷୀମାନଙ୍କର ଯେଉଁ ତାଙ୍କର ଥିଲା ଦାବି ଥିଲା ଯେ ସେମାନଙ୍କର ମଣ୍ଡି କରାଯାଉ, ସେଇ ବାବଦରେ 50 ଜଣ ଚାଷୀଙ୍କ ସହିତ ମୁଁ ଏଠି ଆସି ପହଞ୍ଚିଥିଲି। କିଛି ସମୟ ଆଲୋଚନା ପରେ ତାଙ୍କର ଯେଉଁ ଅଫିସରଙ୍କ ସାଙ୍ଗେ ଭରିକି ବାହାରକୁ ବାହାରିଲା ବେଳେ ହଠାତ୍ ତିନି ଚାରି ଜଣ ବ୍ୟକ୍ତି ମୋ ପାଖକୁ ଆସିଲେ। କହିଲେ, ତାଙ୍କ ନାଁ ହେଉଛି ଅଂଶୁମାନ ପଟ୍ଟନାୟକ, ସାନପଦର ତାଙ୍କ ଘର, ଆଉ ଗୋଟେ ହେଉଛି ବିଶ୍ୱଜିତ ଭୁଜବଳ, ଆଉ ଗୋଟେ ହେଉଛି ବିଶ୍ୱଦୀପ ପ୍ରଧାନ ଏବଂ କମଳ ପ୍ରଧାନ, ଡଙ୍ଗରପଡ଼ା। ସେମାନେ ଆସି ଏଠି ପହଞ୍ଚିଲେ। ହଠାତ୍ ସେ ମୋତେ କହିଲେ, ଫୋନ୍ରେ କଥା ହେବ। ମୁଁ କହିଲି, କାହା ସାଙ୍ଗେ? ନା କଥା ହେବ। ମୁଁ ଧରିଲି। ଯେତେବେଳେ ଫୋନ୍ରେ କଥା ହେଲି, ସେତେବେଳେ ସେଠି ପ୍ରଶାନ୍ତ ଜଗଦେବଙ୍କର ଭଏସ୍ ଥିଲା। କହିଲା, ମା ବୋଲଗଡ଼ ବେଗୁନିଆ ଯିବୁ ନାହିଁ। ମୁଁ କହିଲି, ଭାଇ ନମସ୍କାର। ନା ତୁ ବୋଲଗଡ଼ ବେଗୁନିଆ। ତାପରେ ହଠାତ୍ ସେ ମୋଠୁ ଫୋନ୍ ମୁଁ ତାଙ୍କୁ ଧରାଇଦେଲି। ତାପରେ ସେମାନେ କହିଲେ, ତୋତେ ଜୀବନରେ ନିଆଁ ଲଗେଇ, ଡିଆସିଲ୍ ଲଗେଇ ତୋତେ ଜାଳିଦେବୁ, ମର୍ଡ଼ର କରିଦେବୁ। ଏତିକି ସମୟରେ କହିଲା ବେଳକୁ ମୋ ସାର୍ଟ କଲରଠୁ ଧରି ଚେନ୍ଟି ଅବଶ୍ୟ ଛିଡ଼ି ଯାଇଛି। ତାପରେ ମୁଁ ଆସିକି ଅନ୍ୟମାନେ ଆମର ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନଙ୍କୁ ନେଇ ମୁଁ ଭିତରକୁ ଗଲି। ତାପରେ ସେମାନେ ଆସିକି ଏଠି ସବୁ ବାଡ଼େଇ ଭାଙ୍ଗା କରିଛନ୍ତି। ଏପଟେ CCTV camera ବି ଅଛନ୍ତି। ସେମାନେ ଆପଣ ଜାଣିଛନ୍ତି ଭିତରେ ଯେଉଁ ପ୍ରକାର ଚାଲୁଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ଯେଉଁ ପ୍ରକାର ଟାଉନରେ ଯେଉଁ ପ୍ରକାର ଆଇବି ବଙ୍ଗଳା ଭିତରେ ବସି ମଦ ଖାଇ ବ୍ରାଉନ୍ ସୁଗର ବେପାର କରୁଛନ୍ତି, ସେଇମାନେ ଆସିକି ଚାରିଜଣ ମୋତେ ଦୁର୍ବୃତ୍ତ ଆକ୍ରମଣ କଲେ। ତାପରେ ମୁଁ ଭିତରକୁ ଯାଇଛି। ଆପଣ CCTV ମଧ୍ୟ ଦେଖିପାରିବେ ଯେ ଘଟଣା କ'ଣ ହେଇଛି କ'ଣ ନାହିଁ। ଏହାକୁ ମୁଁ ବର୍ତ୍ତମାନ ଯାଉଛି ଟାଉନ୍ ଥାନା ଏଫଆଇଆର୍ ଦେବି। ଯଦି ଆର ପ୍ରତିକାର ସେମାନଙ୍କୁ ଆରେଷ୍ଟ ଆଗାମୀ ଦିନରେ ନ କରାଯିବ, ତାହେଲେ ବୋଲଗଡ଼ ବେଗୁନିଆରେ ନିଆଁ ଜଳିବ। ଯେହେତୁ ଭାରତୀୟ ଜନତା ପାର୍ଟିର ଆମେ କାର୍ଯ୍ୟକର୍ତ୍ତା, ସେମାନେ ବିଜେଡ଼ିରୁ ଆସିକି ସେମାନେ ଆପଣ ଅରାଜକତା କରୁଛନ୍ତି, ତା ପ୍ରତି ନିଶ୍ଚିତ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଆଶା କରୁଛି।